ଆମ ରାଜ୍ୟରେ ଆମ ପାଇଁ ସ୍ୱଚ୍ଛ ପାଣି ନାହିଁ ପିଇବା ପାଇଁ, ସ୍ୱାସ୍ଥ୍ୟ ବିଭାଗରେ ସ୍ୱଚ୍ଛତା ନାହିଁ, ଶିକ୍ଷାରେ ସ୍ୱଚ୍ଛତା ନାହିଁ, ଛତୁଆରେ ସ୍ୱଚ୍ଛତା ନାହିଁ, କିନ୍ତୁ ପବନଟା ସ୍ୱଚ୍ଛ ପାଇବୁ ତାର ମଧ୍ୟ ଆମେ ହକଦାର ନାହୁଁ, କାରଣ ଏ ସରକାର ଆମକୁ ସ୍ୱଚ୍ଛ ପବନରୁ ମଧ୍ୟ ଆମକୁ ବଞ୍ଚିତ କରିବାକୁ ଚାହୁଁଛନ୍ତି।
ଯେ ମୁଁ କଣ ସଫେଇ ବାଲା, ମୁଁ ସଫେଇ ବାଲା, ପ୍ରକୃତରେ ସଫେଇ ବାଲା। ରାତି ଭୋର 4ଟା ବାଜିଲା ମାନେ କମ ସେ କମ ବିଏମସି କିଛି ନ କରିପାରେ ସ୍ମାର୍ଟ ସିଟି ପାଇଁ, ଭୁବନେଶ୍ୱର ପାଇଁ ଭଲ ଗୀତଟିଏ କିନ୍ତୁ କରିଦେଇଛି। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଗୋଟେଇ ନେଇ ତମ ଘରକୁ ପୁଣି ଅଳିଆ ଦୁର୍ଗନ୍ଧ ପେଲିଲା ବାଲା।
ତେଣୁ ଇଏ ଗୋଟେ ଯୋଉ ଲଢ଼େଇ ଆମେ କରୁଛୁ, ସତ୍ୟାଗ୍ରହ କରୁଛୁ, ଦୁଃଖ ଲାଗୁଛି ଯେ ଆଜି ଅଳିଆ ଗଦା ଯୋଉ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯାହାର ଏତେ ନାଁ ଅଛି ସାରା ବିଶ୍ୱରେ, ଆଜି ସେଇଠି ଅଳିଆ ପାହାଡ଼ ହଟେଇବା ପାଇଁ ଆମକୁ ବସିବାକୁ ପଡୁଛି।
ମୁଁ ସଫା କରିବି ପୁଣି ଦେବି। ମୁଁ ତମ ଘରେ ଆବର୍ଜନା ସଫା କରିବି, କିନ୍ତୁ ଗନ୍ଧଟା କୋଉଠିକି ଦେବି? ତମ ପାଖକୁ ଦେବି ନା। ସେଇଟା ତ ମୋ ଚାଲାକି, ସେଇଟା ତ ହିଁ ରାଜନୀତି।
ତେଣୁ ଇଏ ସତ୍ୟାଗ୍ରହ, ଆମେ ସତ୍ୟାଗ୍ରହୀ ହିସାବରେ ଆପଣ ଆମକୁ ନ ପଚାରିକି ସେ ପ୍ରଶ୍ନ ଆପଣ ସରକାରଙ୍କୁ ପଚାରିବା କଥା ଯେ ସରକାର କେତେ ଦିନ ଚାହୁଁଛନ୍ତି ଆମେ ସତ୍ୟାଗ୍ରହ କରିବୁ, କାରଣ ଆମର ଲକ୍ଷ୍ୟ ତ ସ୍ଥିର, ଆମକୁ ଆମର ଲକ୍ଷ୍ୟ ହେଉଛି ଅଳିଆ ପାହାଡ଼କୁ ଏଠି ହଟେଇବା।
ଆଉ ଯେପର୍ଯ୍ୟନ୍ତ ସେଇଟା ଚାଲିଥିବ, ଭୁବନେଶ୍ୱର ବସ୍ତି ବାସିନ୍ଦା ସାଧାରଣ ଲୋକ ସେମାନଙ୍କୁ ଇ ହେଉଛି କେବଳ ଭୁବନେଶ୍ୱରବାସୀଙ୍କର ମାନସିକତାର ପରିବର୍ତ୍ତନ କରିବାର ସମୟ ଆସିଛି।
ତେଣୁ ସରକାରଙ୍କୁ ବର୍ତ୍ତମାନ ସେ କ୍ୱେଶ୍ଚନ ଆନ୍ସର ଦେବାକୁ ପଡ଼ିବ ଯେ ସେ କେତେ ଦିନ ଚାହୁଁଛନ୍ତି, କେତେ ଦିନ ଆମକୁ ସତ୍ୟାଗ୍ରହ କରିବା ପାଇଁ, ଆମକୁ ଲୋକମାନଙ୍କୁ ସତ୍ୟାଗ୍ରହ କରିକି ଏଭଳି ଅହରହ ଅନଶନ ଟାଇପର ବସିବା ପାଇଁ, ଏଠି ନିଜର କାମଧନ୍ଦା ଛାଡ଼ିକି ଲୋକଙ୍କୁ କେତେ ସୁଖ ମିଳୁଛି ସେଠୁ ସରକାରଙ୍କୁ, ସେଟା ସେ ନିଜେ ବିଚାର କରନ୍ତୁ।
ଯେପର୍ଯ୍ୟନ୍ତ କୌଣସି ମାନସିକତାର ପରିବର୍ତ୍ତନ ହବନି, ଏଠି ବି ପରିବର୍ତ୍ତନ ହେବାର ସୂଚନା ନାହିଁ। ଆମେ ବିପ୍ଳବ କରିବା, ପ୍ରତିବାଦ କରିବା, ପ୍ରତିରୋଧ କରିବା, ଲଢ଼େଇ କରିବା ଏବଂ ଏଇଟା ଆମର ହକ୍। ଲଢ଼େଇ କରିବା, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ, ଭୁବନେଶ୍ୱରବାସୀଙ୍କ ସହିତ ଚିରକାଳ ରହିବୁ।
ସରକାରକୁ ଗୋଟେ ଦାଉ ପେଚ ବୋଲି ଭାବି ଦଉଛନ୍ତି। ସିଏ ଭାବୁଛନ୍ତି ଯଦି ଆଲୋଚନା କରିବାକୁ ପଳେଇ ଆସିବେ, ସିଏ ବୋଧେ ତଳକୁ ପଳେଇ ଆସିବେ।
ଆଜି ମୋ ସାମ୍ନାରେ, ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଦିଲୀପ ଭାଇ, ଦିଲୀପ ମହାନ୍ତି, ସ୍ଥାନୀୟ ନେତା ଏବଂ ସ୍ଥାନୀୟ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ସେ ଠିଆ ହେଇଛନ୍ତି ଏବଂ ସେ ନିଜେ ଏ ସତ୍ୟାଗ୍ରହରେ ଦୀର୍ଘ 11 ଦିନ ଧରି ବସିଛନ୍ତି ସଭାପତି ଏବଂ ସବୁ ନେତୃବୃନ୍ଦ ଏଇଠି ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି, କେବଳ କାହା ପାଇଁ?
ଇଏ ତାଙ୍କର ଭୁଲ ଧାରଣା। ତେଣୁ ଆମେ ତ ଚାହୁଁଛୁ ସରକାର ଆର ଗୋଟେ ସ୍ଥାୟୀ ମୀମାଂସା କରନ୍ତୁ, ମିଛ ପ୍ରତିଶ୍ରୁତି ନ ଦେଇ ଯେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏମିତି ହବ, ସେମିତି ହବ। ଏଇଠି ଗୋଟେ ଘୋଟାଲା ଚାଲିଛି, ବହୁତ ବଡ଼ ଯୋଉ ସ୍କାମ୍ ଚାଲିଛି, ଯୋଉ ଅଳିଆ ସ୍କାମ୍, ସେଇ ସ୍କାମ୍ର ପର୍ଦ୍ଦାଫାଶ କରନ୍ତୁ। କାରଣ ସେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ସବୁ କଥାରେ ନମ୍ବର ୱାନ୍।
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ।
ତେଣୁ ଏଠି ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟ ନମ୍ବର ୱାନ୍ ହେଇପାରୁଛି, ତ ଆମର କ୍ରାଇମ୍ ବାଲାଙ୍କୁ ବି ଲଗାନ୍ତୁ ଏଥିରେ, ଜଣାନ୍ତୁ ଯେ କ'ଣ କାହାକୁ ପଚାରିକି ଏଠି ଅଳିଆ ପାହାଡ଼ ହେଇଛି, ଏଠି କ'ଣ ଟ୍ରିଟମେଣ୍ଟ ଚାଲିଛି, ସେ କୋଉ ମେସିନ୍ କୋଉଠୁ ଆସିଛି।
ଏଇ ହେଉଛି ଭୁବନେଶ୍ୱରବାସୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ବସିଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ସେ ଅଳିଆ ପାହାଡ଼ ପାଖରେ ମୁଁ ଠିଆ ହେଲି ଏବଂ ତାଙ୍କର ଗୋଟେ ସିକ୍ୟୁରିଟି କହିଲା, ଏଟା ଭିତରକୁ ଆଜ୍ଞା ପଶନ୍ତୁ ନାହିଁ।
ତେଣୁ ଇଏ ଗୋଟେ ଜଟିଳ ସମସ୍ୟା, କିନ୍ତୁ ସରକାର ଯଦି ଚାହିଁବେ ଆକୁ ସମାଧାନ କରିଦେଇପାରିବେ।
ମତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ସିକ୍ୟୁରିଟିର ସାହସ।